Hello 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 hello. Samir, Tapan ବାବୁ, ଆନନ୍ଦ ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ଆଜ୍ଞା।
ହ୍ୟାଲୋ, ହରି ଓମ୍। ହରି ଓମ୍। ହରି ଓମ୍। ବୋଲ ଚିନ୍ମୟ ଚିର ସୁନ୍ଦର ସତ୍ୟ ସନାତନ ଆରାଧ୍ୟ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥ ବୋଲ ଆନନ୍ଦ ଏକ ବାର ହରି ହରି ବୋଲା।
ବୋଲା।
ମା ଜଗତ ଜନନୀ ସିଂହବାହିନୀ ଦୁର୍ଗତି ନାଶିନୀ ମହିଷମର୍ଦିନୀ ସଙ୍କଟ ବାସିନୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥ ବୋଲ ମନ ଆନନ୍ଦ ଏକ ବାର ହରି ହରି
ବୋଲା।
ଗଣପତି ଆଦି ପଞ୍ଚଦେବତାଙ୍କ ପ୍ରୀତ୍ୟର୍ଥ ବୋଲ ମନ ଆନନ୍ଦ ଏକ ବାର ହରି ହରି।
ବୋଲା।
ବାବା ସତ୍ୟନାରାୟଣ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରି ଗୃହାରିଷ୍ଟ ଖଣ୍ଡନ କରନ୍ତୁ, ଆନନ୍ଦ ଏକ ବାର ହରି ହରି ବୋଲ ମନ ହରି ଏକ ବାର ହରି ହରି ବୋଲ।
ବୋଲା। ହେ। ରହ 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 ବାବାଜୀ ଭାଇ।
ହଁ।
ଥୟ ଟିକେ, କାହିଁ କାଉଳିଆ ହଉଛନ୍ତି?
ଆଚ୍ଛା, ଆନନ୍ଦ ଭାଇ।
ଆଜ୍ଞା।
ଏ ହେଉଛି ପବିତ୍ର ନାରାୟଣଙ୍କ ଦରବାର।
ହଁ।
ମା ଦୁର୍ଗାଙ୍କର ଏ ଅନୁଷ୍ଠାନ।
ବେଶ।
ଧନରେ ଜଗତ ଜନନୀ ମା ସିଂହବାହିନୀ ମା ଦୁର୍ଗା ମହିଷାମର୍ଦିନୀ ମା ଆମମାନଙ୍କର କୃପା କରିବି।
ହଁ। ହଁ।
ତାଙ୍କରି ଉଦ୍ଦେଶ୍ୟରେ ଆମେ ଦେଖିବା ଖଣ୍ଡିଆ ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ବାବାଜୀ ଭାଇ।
ପାଲାର ଆଜିକି ହେଲା ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀରେ ଆମମାନଙ୍କର ଦ୍ୱିତୀୟ ଥାକ ବା ଦ୍ୱିତୀୟ ପର୍ଯ୍ୟାୟ।
ବାବାଜୀ ଭାଇ।
ହଁ।
ଗାୟକ ସମ୍ରାଟ ବିଶ୍ୱନାଥ ପଡ଼ଦୋଷୀଙ୍କର ମଞ୍ଚ ଇଏ।
ଆଜ୍ଞା।
ଧୀର ସ୍ଥିରରେ ଯା, କାଉଳିଆ ହାନି।
ଆଚ୍ଛା।
ଝୁଣ୍ଟିକି ନହେଲେ ପଡ଼ିକି ମରିଯିବ।
ନାଇଁ, ଆନନ୍ଦ ଭାଇ।
ଇଞ୍ଜିନ ପହଞ୍ଚିଗଲା ବାପା।
ପହଞ୍ଚିଗଲେଣି?
କୋଇଲା ଖଞ୍ଜି ଦିଅ।
ଆଚ୍ଛା।
ବାପା, ପେଟ୍ରୋଲ ପକେଇକି ଡିଆସିଲି ମାର।
ହେ ଧନ ଭାଇ, ତକ ଦେ ତକ ଦେ ତକ ଦେ ତକ ଦେ ତକ।
ଏରା!
କଣ ହେଲା ଭାଇ?
ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଗାୟକ ତତ୍ତ୍ୱବାରିଧି ଶ୍ରୀଯୁକ୍ତ ଜୟଚନ୍ଦ୍ର ବଡ଼ଦଳାଇ ଆସି ବର୍ତ୍ତମାନ ମଞ୍ଚାସୀନ।
ତାପରେ?
ନମସ୍କାର ସରିଛି।
ହଁ।
ଠାକୁରଙ୍କ ପାଖରେ ଘଣ୍ଟ ଘଣ୍ଟା ବାଜିବ, ଭୋଗରାଗି ହେବ, ଚାମର ପଡ଼ିବ। ହେଇ ମଥୁରୀ, କରନା ଡେରି, ଉଠା ତୋ ସବାରି।
ହରି ବୋଲ।
କରମଳା କଳା ମେଘ ଢଳି ଢଳି ଆସ, ମୋ ଚିତ୍ତ ଚାତକେ ଆଉ, ମୋ ଚିତ୍ତ ଚାତକେ ଆଉ ନ କର ନିରାଶ। କରମଳା କଳା ମେଘ ଢଳି ଢଳି ଆସ, ଓ କରମଳା କଳା ମେଘ ଢଳି ଢଳି ଆସ, କରମଳା କଳା ମେଘ ଢଳି ଢଳି ଆସ, ଓ କରମଳା କଳା ମେଘ ଢଳି ଢଳି ଆସ, ମୋ ଚିତ୍ତ ଚାତକେ ଆଉ, ମୋ ଚିତ୍ତ ଚାତକେ ଆଉ ନ କର ନିରାଶ। କରମଳା କଳା ମେଘ ଢଳି ଢଳି ଆସ, ଓ କରମଳା କଳା ମେଘ। ହରି ବୋଲ, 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 ହରି ବୋଲ। ହରେ ହରେ।
ହରି ନାରାୟଣ, ହରି ନାରାୟଣ, ହରି ନାରାୟଣ। ଗଦାଧର, ତମ ବଂଶ ପିଆଜ ଚୋର। ହେ ନାରାୟଣ, ପିତା ଶୁଖୁଆ ବାଇଗଣ, ସାରୁ ଶୁଖୁଆ ତରକାରୀ, ତାକୁ ରାନ୍ଧିବୁ ଯତ୍ନ କରି ଖାଇବୁ ରାତ୍ରର ପ୍ରହରେ, ଝାଡ଼ା ବସିବୁ ତମ ହାଣ୍ଡି।
ପାଟି କୁଳି କର। ଆଉଲେ।
ବୋଲରେ ମନ, ବିଶ୍ୱବ୍ୟାପକ ଚିରଚିନ୍ମୟ ପୁରାଣ ପୁରୁଷ ଭଗବାନ ସତ୍ୟ ନାରାୟଣ ଦେବଙ୍କ ଆରତ ତ୍ରାଣ ପ୍ରୀତିବର୍ଦ୍ଧନ ରଥି।
ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱ ବନ୍ଦନୀୟ ପରମାର୍ଚନୀୟ ସତ୍ୟ ସନାତନୀ ଉତ୍କଳ ଭାରତୀ ବାଗବାଦିନୀ ବୀଣାପାଣି ସରସ୍ୱତୀ ମା ଶାରଦା ଦେବୀଙ୍କ ପ୍ରୀତିବର୍ଦ୍ଧନ ରଥେ। ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ତ୍ରିଜଗତ ବନ୍ଦ୍ୟ ପରମ ଆରାଧ୍ୟ ଶ୍ରୀ ଶ୍ରୀ ବାବା ପିଙ୍ଗଳେଶ୍ୱର ଦେବଙ୍କ ପ୍ରୀତିବର୍ଦ୍ଧନ ରଥେ। ସର୍ବୋପରି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ପ୍ରୀତିବର୍ଦ୍ଧନ ରଥେ। ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଏ ସ୍ଥାନର ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ମହୋଦୟମାନଙ୍କର, ଆଗନ୍ତୁକ ଭାଇ ବନ୍ଧୁମାନଙ୍କର, ସମସ୍ତ ମା ଭଉଣୀମାନଙ୍କର, ଦୁଇ ମେଳ ସଙ୍ଗୀତାଚାର୍ଯ୍ୟଙ୍କର, ଏ ଗ୍ରାମ, ଏ ଅଞ୍ଚଳ, ଏ ଦେଶ, ଏ ବିଶ୍ୱର ଆବାଳ ବୃଦ୍ଧ ବନିତାମାନଙ୍କର ବିଶ୍ୱପିତା ସତ୍ୟନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ ଆରେ ଏକବାର ହରି ହରି
ହରି ହରେ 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 my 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 ହଉ ହଉ ହଉ, ଯାଉ ଯାଉ ଯାଉ, ସେଇ ସେଇ ସେଇ।
ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସତ୍ୟ ନାରାୟଣ ଦେବ ହେ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଶଙ୍ଖଚକ୍ର ଗଦା ପଦ୍ମ ବର୍ଣ୍ଣମାଳା ବିଭୂଷିତ ଖର୍ବାଂ ଶୂଳଂ ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ପ୍ରଚ୍ଛାଦନ ମଧୁଗନ୍ଧଲୁବ୍ଧମଧୁପଂ ବ୍ୟାଲୋଳ ଗଣ୍ଡସ୍ଥଳୈ ଦନ୍ତାଘାତ ବିଦରିତା ସିନ୍ଦୁର ଶୋଭାକରୈ ଜୟ ସୁବର୍ଣ୍ଣବର୍ଣ୍ଣ ଧ୍ୟାନ ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣ ସମ୍ପର୍ଣ୍ଣାମ ଧେନ୍ଦୁକୃତା ଶେଖରା ଚତୁର୍ଭୁଜା ସଂସ୍ରାନ୍ଦ୍ରଂ ବାଳା ସ୍ୱରୂପିଣୀ ଉଦ୍ୟତ ତ୍ରିଶୂଳ ନିଭିନଂ ମହିଷା ସିଂହବାହିନୀ। ମୁକ୍ତା ଦାମ୍ବଲ୍ୟ ଶତକଣ୍ଠା ମନେର୍ଭେୟ ଶ୍ରୁତି ପାଠକೈ ସିଦ୍ଧ ଦେବୀ ଗଣେ ତୃଷ୍ଣା କୁମାର ଭିକ୍ଷା ସେବିତା। ଏକ ଚକ୍ର ରଥେ ଦସ୍ୟ ଦିବ୍ୟ କନକ ଭୂଷଣଂ ସମେ ବସତି ସୁପ୍ରୀତି ପଦ୍ମସ୍ତେ ଦିବାକର। ଅଦ୍ୟ ଦେବ ଇଷ୍ଟଦେବ ଗୁରୁଦେବଂ ପ୍ରଦେଶ୍ୱର ଇତି ଦେବଂ ନମସ୍କାରଂ ତଂ ବନ୍ଦେ ସଚରାଚର।
ହରି ହେ ହରି ହେ। ହରି ହରି। କୃଷ୍ଣ ଗଲା ଦିନ ହେ ଗୋପ କଟକ, କୃଷ୍ଣ ଗଲା ଦିନ ହେ ଗୋପ କଟକ ହୋଇଲାଣି ହତଶିରୀ, ଆଉ କି ଆସିବେ ଫେରି ସଜନୀ, ଆଉ କି ଆସିବେ ଫେରି ସଜନୀ, ଆଉ କି ଆସିବେ ଫେରି ସଜନୀ, ଆଉ କି ଆସିବେ। କୃଷ୍ଣ ଗଲା ଦିନ ହେ ଗୋପ କଟକ, କୃଷ୍ଣ ଗଲା ଦିନ ହେ ଗୋପ କଟକ, କୃଷ୍ଣ ଗଲା ଦିନ ହେ ଗୋପ କଟକ, କୃଷ୍ଣ ଗଲା ଦିନ ହେ ଗୋପ କଟକ ହୋଇଲାଣି ହତଚେରେ, ଆଉ କେ ଆସିବେ ଫେରି ସଜନୀ, ଆଉ କେ ଆସିବେ ଫେରି ସଜନୀ, ଆଉ କେ ଆସିବେ ଫେରି। ଝୁରୁଛି କଦମ୍ବ ବନଲ ସଜନୀ, ଝୁରୁଛି କଦମ୍ବ
ବନଲ ସଜନୀ,
ଝୁରୁଛି କଦମ୍ବ ବନଲ ସଜନୀ,
ଝୁରୁଛି କଦମ୍ବ ବନଲ ସଜନୀ,
ଝୁରୁଛି ଯମୁନା ବାଲି, ଝୁରେ ରାଇ ମନ ଗୋପ ବୃନ୍ଦାବନ,
ଝୁରେ ରାଇ ମନ ଗୋପ ବୃନ୍ଦାବନ,
ଝୁରନ୍ତି କେ ଆସିବେ ଫେରି ସଜନୀ, ଆଉ
କେ ଆସିବେ ଫେରି।
କୃଷ୍ଣ ଗଲା ଦିନୁ ବଇଁଶୀ ବାଜେ ନା,
କୃଷ୍ଣ ଗଲା ଦିନୁ ବଇଁଶୀ ବାଜେ ନା।
କୃଷ୍ଣ ଗଲା ଦିନୁ ବଇଁଶୀ ବାଜେ ନା,
କୃଷ୍ଣ ଗଲା ଦିନୁ ବଇଁଶୀ ବାଜେ ନା।
କୁସୁମ ପଡୁଛି ଝରି, ପଞ୍ଚମ ତାନରେ କୋଇଲି ଗାଏ ନା,
ପଞ୍ଚମ ତାନରେ କୋଇଲି ଗାଏ ନା।
ଝୁରନ୍ତି ରାଇ କିଶୋରୀ,
ଆଉ କେ ଆସିବେ ଫେରି ସଜନୀ, ଆଉ କେ ଆସିବେ ଫେରି ସଜନୀ, ଆଉ କେ ଆସିବେ ଫେରି।
ଗୋପାଳ କୃଷ୍ଣ ଭାସେଲ ସଜନୀ,
ଗୋପାଳ କୃଷ୍ଣ ଭାସେଲ ସଜନୀ,
ଗୋପାଳ କୃଷ୍ଣ ଭାସେଲ ସଜନୀ,
ଗୋପାଳ କୃଷ୍ଣ ଭାସେଲ ସଜନୀ।
କୃଷ୍ଣ ମୋ ଜୀବା ଜୀବନ, କୃଷ୍ଣ ମୋ ଜୀବା
ଜୀବନ,
କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ,
କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ।
କୃଷ୍ଣ ବିନୁ ଯିବି ମରି, ଆଉ କେ ଆସିବେ ଫେରି ସଜନୀ, ଆଉ କେ ଆସିବେ ଫେରି ସଜନୀ, ଆଉ କେ ଆସିବେ ଫେରି। କୃଷ୍ଣ ଗଲା ଦିନ ଏ ଗୋପ କଟକ, କୃଷ୍ଣ ଗଲା ଦିନ ଏ ଗୋପ କଟକ ହୋଇଲାଣି ହତ ଚେରେ, ଆଉ କେ ଆସିବେ ଫେରି ସଜନୀ, ଆଉ କେ ଆସିବେ ଫେରି ସଜନୀ। ଆଉ କି ଆସିବେ ଫେରି।
ଧରିତ୍ରୀ ଆକାଶଂ ବନ୍ଦେ ପାତାଳେ ବାସୁକୀ ତଥା। ମର୍ତ୍ତ୍ୟେ ଚ ମାଧବଂ ବନ୍ଦେ ତଂ ବନ୍ଦେ ସଚରାଚର। ସରସ୍ୱତୀ ମହାମାୟୀ ମା ଦିବ୍ୟେ କମଳ ଲୋଚନେ।
ମାଲୋ ମା ବାକ୍ୟ ଦେବୀ ନମୁତନ୍ତେ, ଯଦି ମୁତନ୍ତେ ତମ ଉପରେ ଷ୍ଟୋପେ ଷ୍ଟୋପେ ପଡନ୍ତେ।
ପାଟି କୁଳି କର। ତୁ କାହିଁକି ରେ ବାଇମାନ ଭଙ୍ଗା ନାବ ପରେ ବସୁ, ତୁ କାହିଁକି ରେ ବାଇମାନ ଭଙ୍ଗା ନାବ ପରେ
କାହିଁକି ରେ ବାଇମାନା ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇମାନା
ପେଓ ସାରା
ସକୁ ଛାଡ଼ି ପିଉ ସାରା ସକୁ ଛାଡ଼ି
ବିଷୟାର
ରସରେ ରସ କାହିଁକି ରେ ବାଇମାନା ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇମାନା
ଚିନ୍ତାମଣି ନାମେ କାତ ଧର ହୋ
ମନ ତୋରେ ଚିନ୍ତାମଣି ନାମେ କାତ ଧର ମନ ତୋରେ
ଚିନ୍ତାମଣି ନାମେ
କାତ ଧର ମନ ତୋରେ ଚିନ୍ତାମଣି ନାମେ କାତ ଧର ମନ ତୋରେ
ଶ୍ରୀ ଗୁରୁ ପାଦ
ଉଲା ଶ୍ରୀ ଗୁରୁ ପାଉଲା
କ୍ଷଣେ ତୁ ନ
ଛାଡ଼ ପାଶ କାହିଁକି ରେ ବାଇମାନା ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇମାନା।
ଭରତ ଚିନ୍ତା କଲା, ମୁଁ ଭାଇଙ୍କୁ ପାଛୋଟି ଆଣିବି। କାହିଁକି? ଆପଣଙ୍କର ମହର୍ଷି ସାରଳା ମହାଭାରତରେ କୁହନ୍ତି, କହିଲେ ଭାଇ କି ଖୋଜ ଭାଇ ବିପଦ କାଳରେ, ବନ୍ଧୁକୁ ଖୋଜ ବନ୍ଧୁ ଯାତ୍ରା ପରବରେ। ଭାଇ ଭାବରେ ଭାଇ ପ୍ରେମରେ ସେଦିନ ଭାସି ଉଠିଲା ଭରତ। ବୁଢା ବାପା ରଥ ସଜ କଲା, କଲା ପ୍ରଭୁଙ୍କୁ ପାଛୋଟି ଆଣିବି ଅଯୋଧ୍ୟା କଟକ। ସାରେ ବୀରବାଦ୍ୟ ବାଜି ଉଠିଲା, ଭରତ ରଥ ନେଇ ଯାଉଛି, ପ୍ରଭୁଙ୍କୁ ଫେରେଇ ଆଣିବ। ଆଚ୍ଛା, ବୀରବାଦ୍ୟ ଶୁଣିଲେ ସିନା ଯିଏ କ୍ଷତ୍ରିୟ ଖଣ୍ଡାୟତ ସିଏ ସିନା ସ୍ଥିର ଭାବରେ ଛିଡ଼ା ହେବେ। ବୀରବାଦ୍ୟର ନାଦ ଶୁଣିଲେ ଇଏ ଭାଲୁ ମାଙ୍କଡ଼ କଣ ଥୟ ହେବେ ଆଜ୍ଞା? ଯେମିତି ବୀରବାଦ୍ୟର ନାଦ ଶୁଭିଲା, ଭାଲୁ ମାଙ୍କଡ଼ଙ୍କ କଲିଜା ପାଣି। ଆଉ କହିଲେ, ଆରେ ଏତେ ଯୁଦ୍ଧ ଲଢି ଲଢି ଆମେ ଆସିଲାଣୁ, ପୁଣି କଣ ଏଠି ବୀରବାଦ୍ୟ ବାଜିଲାଣି? ଆରେ ଏଠି ପୁଣି ଗୋଟା ବୀର କିଏ? ସାନୁଜ ଲକ୍ଷ୍ମଣ ଏକଥାକୁ ସ୍ଥିର ଭାବରେ ଗ୍ରହଣ କରିପାରିଲେନି। ହସ୍ତ ଯୋଡ଼ିଦେଲେ, ଅନୁନୟ ବିନୟ ଭାବରେ ନିବେଦନ ପୂର୍ବକ।
ବିତି ସାରିବା ପରେ ତଥାପି ଭରତର ମନ ଶାନ୍ତି ହେଇନି। ଦେଖୁନାହାନ୍ତି କେମିତି ବୀରବାଦ୍ୟ ବଜାଇ ସେ ଆସୁଛେ ପୂର୍ବ ପରି ଆମ ସହିତ ଯୁଦ୍ଧ କରିବା ପାଇଁ। ବୋଧେ ଅଯୋଧ୍ୟା ଉପରେ ତାର ନିଶ୍ଚିନ୍ତ ଲୋଭ ଅଛି। ଧନୁର୍ବାଣକୁ ଧରିଲେ ସାନୁଜ ଲକ୍ଷ୍ମଣ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ପରମ କୃପାଳୁ ହସ୍ତ ଟେକିଦେଲେ, କହିଲେ ଲକ୍ଷ୍ମଣ ରେ ଲକ୍ଷ୍ମଣ, ଧୀର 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 ଧୀର। ଓଡ଼ିଆ ଭାଗବତ, ଓଡ଼ିଆ ଭାଗବତ କହିଲା ବୁଝି ବିଚାରି କାର୍ଯ୍ୟ କଲେ,
କାର୍ଯ୍ୟ କଲେ ବୁଝି ବିଚାରି କାର୍ଯ୍ୟ କଲେ, କାର୍ଯ୍ୟ କଲେ
ପ୍ରମାଦ ନ ପଡ଼ଇ ଭଲେ।
ପଢ଼ାଇ ବାଲେ ବାଲେ ପ୍ରମାଦ ନ ପଢ଼ାଇ ବାଲେ ବାଲେ।
ଧୈର୍ଯ୍ୟ। ଆଜି ଆପଣ ଶୁଣୁଥିଲେ ଭଗବାନ କୃଷ୍ଣ କୁଆଡ଼େ ଅର୍ଜୁନକୁ ବୁଝାଉଥିଲେ, ଅର୍ଜୁନ ତୋ ପୁଅ ଅଭିମନ୍ୟୁ ନୁହଁ, ତୋ ପୁଅ ହଉଛି କ୍ଷମା। ତୋ ଭାଇ ଏ ପାଣ୍ଡବ ମାନେ ନୁହନ୍ତି, ଇଏ ଭାଇ ତୋର ହଉଛି ସତ୍ୟ। ଏଗୁଡ଼ା ସବୁ ତମେ କୋଉ ବହିରୁ ଆଣିଛ ବା? ଯଦି ପାଣ୍ଡବ ମାନେ ତାଙ୍କ ଭାଇ ନୁହଁ, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ କେହି ନୁହଁ, ତମର ତ ସେଇଆ ହେଇଥିବ। ହୟ ଦଳେଇ ବାବୁ, କାଲି ଏ ରାଜସୁନାଖଳା ମଞ୍ଚବାଲାଙ୍କୁ କହିବି ଗୋଟା କେଜି ଦାନାଦାର କିଣିକିରି ଦେବେ ତମକୁ।
ଦାନାଦାର ଆଜ୍ଞା ନେଲେ ଆଧାର କାର୍ଡ ଦରକାର
ଆଉ ଯଦି ର ପାଟି କରନା କହୁଛି ପରା, ଯଦି ଏମାନେ କେହି ନୁହଁ ତାହେଲେ ସେ ବେକାରିଆ ଲୋକଙ୍କୁ ରଖିବ କାହିଁକି?
ନାଇଁ।
କାଲି ସକାଳୁ ଦାନାଦାର ନେଇ ଦେଇଦିଅ। ତା ଭିତରେ ଦର୍ଶନକୁ ଆସ, ଦର୍ଶନକୁ। ଆରେ ମଣିଷ ଜନ୍ମ ହେଇଛି ମାନେ ବାପା ନିଶ୍ଚିତ ଅଛନ୍ତି, ଆମେ ଆସିଛେ ମାନେ ମା କେହି ଅଛି, ସଂସାର କରିଛେ ମାନେ ଆମ ସ୍ତ୍ରୀ ଅଛି। ଆଉ ଭଗବାନ କୃଷ୍ଣ କହିଲେ ଅର୍ଜୁନ ତମ ସ୍ତ୍ରୀ ଇଏ ସୁଭଦ୍ରା ନୁହନ୍ତି, ତମ ସ୍ତ୍ରୀ ଶାନ୍ତି ନା। ତା ଅର୍ଥ ହଉଛି ସ୍ତ୍ରୀ ହଉଛି ଶାନ୍ତି ପ୍ରିୟ ଗୃହିଣୀ, ସ୍ତ୍ରୀ ଶାନ୍ତି ପ୍ରଦାନ କରେ। ଆଉ ଟିକେ ଆଗକୁ ଖାଲି ଗଡୁ, ତମଠି ଜମା ବାରିସି ବାଜିନି। ର ର ର ର ର ଭଗବାନ କୃଷ୍ଣ କୁଆଡେ ଯୁଦ୍ଧ ଭୂମିରେ ଗୀତା ଶୁଣଉଥିଲେ। ଆଉ ବସିଛନ୍ତି ତ ଜଜ୍ ସାହେବ, ଆପଣମାନେ ବସିଛନ୍ତି, ଆମର ଯାହା ହଉ ଯୋଗ୍ୟତମ ସନ୍ତାନ ବସିଛନ୍ତି ମହୋଦୟ ବିଶ୍ୱନାଥ ପଟ୍ଟଯୋଶୀଙ୍କ ସୁପୁତ୍ର। ଆପଣମାନେ କଥାଟାକୁ ଟିକେ ସାର୍ ବିଚାର କରନ୍ତୁ। ଯେତେବେଳେ କୌରବ ପାଣ୍ଡବ ମାନେ ଯୁଦ୍ଧ ଭୂମିକୁ ଗଲେ, ଯୁଦ୍ଧର ନିୟମ ଥିଲା ଶଙ୍ଖ ବାଜିଲେ ଯୁଦ୍ଧ ଆରମ୍ଭ ହବ। ଆଚ୍ଛା, ଅର୍ଜୁନର ମୋହ ସାରେ ଆସିଲା କେତେବେଳେ? ଯେତେବେଳେ ପିତାମହ ଭୀଷ୍ମ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦେଖିଲା, ଅର୍ଜୁନ ଧନୁଶରକୁ ଥୋଇଦେଲା ନା ନାହିଁ? ତା ମାନେ କୌରବ ମାନେ ପହଞ୍ଚିଛନ୍ତି, ପାଣ୍ଡବ ମାନେ ପହଞ୍ଚିଛନ୍ତି ଯୁଦ୍ଧଭୂମିରେ। ଏଇ ସ୍ଥଳ ତ ହଉଛି ଗୀତା କହିବାର ସ୍ଥଳ। ଆଚ୍ଛା, ଏ ପାଖେ କୌରବ ମାନେ ଛିଡା ହେଇଛନ୍ତି ଧନୁଶର ଧରି, ଶଙ୍ଖ ବାଜିଲାଣି। ସେ ପାଖେ କୃଷ୍ଣ ନନ୍ଦିଘୋଷ ରଥକୁ ଆଣି ଛିଡା କରି ସାରିଲେଣି, ଅର୍ଜୁନ ଧନୁ ଥୋଇ ସାରିଲାଣି। ଆଚ୍ଛା, ଆଗରେ କିଏ ଅଛି? କୃଷ୍ଣ ଏମିତି ଲଗାମ ଧରି ବସିଛନ୍ତି, ଅର୍ଜୁନ ଏମିତି ରଥି ଉପରେ ବସିଛି। ଧଳା ବଗ ମାଛକୁ ଅନେଇଲା ପରି କୃଷ୍ଣ ଏମିତି ବୁଲିକିରି ଅର୍ଜୁନକୁ ଗୀତା କହିଲେ ଅଷ୍ଟାଦଶ ଅଧ୍ୟାୟ। କୌରବ ମାନେ ସବୁ ଖଣ୍ଡା ଧରିକି ଠିଆ ହେଲେ, କହିଲେ ତାଙ୍କର ବୁଝିଆ ବୁଝି ସଇଲେ ମରାମରି ହବା। କହିଲେ ଇଏ ଜମା କିଛି ଜାଣିନାହାନ୍ତି, ଆଉ ଇଏ ଗୁରୁ କରିନାହାନ୍ତି, ୟୁଟ୍ୟୁବ ଦେଖା ପାଲା ବାଲା। ର ର ର ର ର ଆଉ ଟିକେ ଆଗକୁ ଯାଉ। ହୟ ଗୀତା କିଏ କାହାକୁ କହିଲା, ଅର୍ଜୁନର ମୋହ କାହିଁକି ସୃଷ୍ଟି ହେଲା କହିବି କହିବି, ଆଉ ଟିକେ ଟିକେ ଖାଲି ଆଗକୁ ଯାଉ। ତେଣେ ଭରତର ବୀରବାଦ୍ୟ ଯେତେବେଳେ ଶୁଣି ଉଠିଲେ ଭଗବାନ ରାମ ସାନୁଜ ଲକ୍ଷ୍ମଣକୁ କହିଲେ ବୁଝି ବିଚାରି କାର୍ଯ୍ୟ କର ଲକ୍ଷ୍ମଣ, ଧୀର ଧୀର ଧୀର। ଏତିକି ବେଳେ ଭରତ ଦୌଡ଼ି ଆସି ଭଗବାନ ରାମଙ୍କ ପାଦ ତଳେ ପଡ଼ିଗଲେ। ପରମ କୃପାଳୁ ଭକ୍ତ ବତ୍ସଳ ଭଗବାନ ରାମ କୋଳାଗ୍ରତ କରି ପକେଇଲେ ଭରତକୁ। କହିଲେ ରେ ଭରତ, ଯଦି ଏତେ ଭାବ ଥିଲା, ଏତେ ପ୍ରେମ ଥିଲା, ଏ ବୀରବାଦ୍ୟର ଆବଶ୍ୟକତା କିଛି ନାହିଁ। କାହିଁକି ଜାଣିଛୁ? ଭାଇ ଭାଇର ପ୍ରେମଟା ଏଭଳି, ଭାଇ ଭାଇର ସମ୍ପର୍କଟା ଏଭଳି। ଭାଇ ଠାରେ ଅଛି ଭକ୍ତି ପ୍ରୀତି ନୀତି, ଭାଇ ଠାରେ ଅଛି ମୁକ୍ତି। ଭାଇ ସ୍ନେହ ଡୋରେ ବନ୍ଧା ହେଲେ ଥରେ ତ୍ରୈଲୋକ୍ୟେ ମିଳେ ଶାନ୍ତି। ଭଗବାନ ରାମ କୋଳାଗ୍ରତ କରିଛନ୍ତି ଭରତକୁ। ଭରତ କହିଲା, ପ୍ରଭୁ ଏଥର ଅଯୋଧ୍ୟାକୁ ଫେରିବେ। ପ୍ରଭୁ ଆନନ୍ଦିତ ହେଇଗଲେ, ଯାହା ହଉ ମୋ ପାଇଁ ତ ନିମନ୍ତ୍ରଣ ଆସିଲାଣି, ମୁଁ ଯିବି। ସାରେ କାହିଁକି ଏ କଥା କହୁଛି ଆଉ ଟିକେ ପରେ ଆପଣମାନେ ଜାଣିପାରିବେ କଥାଟାର ମର୍ମିକ ଭାବଧାରାଟା କ'ଣ। ଆନନ୍ଦିତ ହେଲେ ପ୍ରଭୁ ଅଯୋଧ୍ୟା ଯିବା ପାଇଁ। ଏତିକି ବେଳେ ଭରତ ମନଟା ପୁଣି ଦୁଃଖ ହେଲା, ମଉଳିଗଲା। ପ୍ରଭୁ ଚିନ୍ତା କଲେ, ଇଏ ଭରତ ସିନା ମତେ କହୁଥିଲା, ତା ଅନ୍ତରରେ ବୋଧେ ଠିକ ନାହିଁ। ଆଉ କହିଲେ, କିଅ ଭରତ, ମୁଁ ତ ଅଯୋଧ୍ୟା ଯିବା ପାଇଁ ରାଜି ହେଲି, ପୁଣି ତମେ କାହିଁ ନାହିଁ କରୁଛ, ମନ ଦୁଃଖ? ନା ପ୍ରଭୁ, ମନ ଦୁଃଖ ଏଇଥିପାଇଁ, ଆପଣ ତ ସିଂହାସନକୁ ଛାଡ଼ି ଯାଇଥିଲେ ପାଇଲେ, ମୋ ମା ସୀତାଙ୍କୁ ହରେଇଥିଲେ ପାଇଲେ, ଆପଣଙ୍କ ପାଇଁ ଏ ଯୋଉ ଭାଲୁ ମାଙ୍କଡ଼ ଦଳ ଏତେ ପରିଶ୍ରମ କଲେ, ପ୍ରଭୁ ସିଏ ତ କିଛି ପାଉନାହାନ୍ତି। ମୋ ମନ ଏଇଥିପାଇଁ ଦୁଃଖ, ଯିଏ ପରିଶ୍ରମ କରିଛି ସିଏ କିଛି ପାଉ। ଭଗବାନ ରାମ କହିଲେ, କ'ଣ ଦବା? ନା ପ୍ରଭୁ, କେତୋଟି ହସ୍ତି ମୁଁ ଆଣିଛି, ହାତୀ। ହାତୀ ଉପରେ ଇଏ ଭାଲୁ ମାଙ୍କଡ଼କୁ ବସେଇ ତାଙ୍କ ବେକରେ ଫୁଲମାଳ ଖଣ୍ଡେ ପକେଇ ଆଉ ଛତି ତଳେ ରଖି ଟିକେ ସ୍ୱାଗତ ସମ୍ବର୍ଦ୍ଧନା ଦବା, ଆଉ ଆମେ କ'ଣ ଦବା? ଭଗବାନ ରାମ ହସି ଉଠିଲେ, କହିଲେ, ଭରତ, ମୁଁ କିନ୍ତୁ ଭାବୁଥିଲି ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ଆଦି ରତ୍ନ ଦେଇଥାନ୍ତି, ହେଲେ ମର୍କଟେ ମୁକୁତା ମାଳ ଶୋଭା ପାଏ ନା। ତମ କଥିତ ଅନୁସାରେ ଆଙ୍କ ବେକରେ ଫୁଲମାଳ ଦିଆଗଲା, ଭାଲୁ ମାଙ୍କଡ଼ ସବୁ ହାତୀ ଉପରେ ବସିଲେ, ବୀରବାଦ୍ୟ ବାଜିଲା। ଆଜ୍ଞା, ଭାଲୁ ମାଙ୍କଡ଼ଙ୍କ ଧର୍ମ ଗଛରେ ଚଢିବେ, ହାତୀ ଉପରେ ବସିକି ଯେମିତି ବେକରେ ଫୁଲମାଳ ପଇଲା, ଆଙ୍କ ଛାତି କୁଣ୍ଢେ ମୋଟ। ଆଉ ଆଚ୍ଛା, ଇଏ ଗଛ କ'ଣ, ହାତୀ ପିଠି କ'ଣ, ଇଏ କ'ଣ ଜାଣୁଛନ୍ତି? ଭାଲୁ ମାଙ୍କଡ଼ ହାତୀ ପିଠିରେ ସବୁ ନଖ ମାରିଲେ। ଆଉ କେଡ଼େ କେଡ଼େ ନଖ ଆପଣ ଦେଖିଥିବେ। ଯେତେବେଳେ ହାତୀ ପିଠିରେ ଏଗୁଡ଼ାକ ନଖ ମାରିଲେ, ହାତୀ କହିଲା ମାହୁନ୍ତ ବୋଧେ ଅଙ୍କୁଶ ମାରିଲା। ଥୋଡ଼ ପାହୁଲକୁ ଟେକି ହାତୀ ଯେତେବେଳେ କ୍ଷିପ୍ର ଗତିରେ ପାହୁଲ ପକାଏ, ଭାଲୁ ମାଙ୍କଡ଼ ଚିତ୍କାର କଲେ, କହିଲେ, ପ୍ରଭୁ ରକ୍ଷା କର, ମରିଗଲୁ ମରିଗଲୁ, ରକ୍ଷା କର ରକ୍ଷା କର। ନିକଟରେ ଜାମ୍ବବାନ ଛିଡ଼ା ହେଇଥିଲେ। ପରମ କୃପାଳୁ ଭଗବାନ ରାମ ଡାକିଦେଲେ, କହିଲେ, କିଅ ଜାମ୍ବବାନ, ମୁଁ ତ ୟାଙ୍କ ଭଲ ପାଇଁ କଲି, ବେକରେ ଫୁଲମାଳ ପକେଇବାକୁ ସ୍ୱାଗତ ଦଉଛି, ଇଏ ଏମିତି କାହିଁ ହଉଛନ୍ତି? ନା ପ୍ରଭୁ, ଇଏ ଯାହାର ଯେମନ୍ତ ସ୍ୱଭାବ,
ସେ ସ୍ୱଭାବ ତାର ଯେମନ୍ତ ସ୍ୱଭାବ, ସେ ସ୍ୱଭାବ
ଗୁରୁ କହିଲେ କିସ ହେବ ହେ।
କହିଲେ କିସ ହେବ, କିସ ହେବ? ଗୁରୁ କହିଲେ କିସ ହେବ, କିସ ହେବ?
ଜାମ୍ବବାନ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଯାହାର ସ୍ୱଭାବ ଯାହା, ତାକୁ ଆପଣ ହଜାରେ ବତେଇଲେ, ହଜାରେ ଶିଖେଇଲେ ସେ କେବେ ପରିବର୍ତ୍ତନ ହବନି।
ନାଇଁ।
ନା କହିବାର ଉଦ୍ଦେଶ୍ୟ ନା ଆପଣ ବେକରେ ୟାଙ୍କର ଫୁଲମାଳ ପକେଇ ୟାଙ୍କୁ ସମ୍ବର୍ଦ୍ଧନା ଦେଲେ, କିନ୍ତୁ ଏଗୁଡ଼ା ତ ଭାଲୁ ମାଙ୍କଡ଼, ୟାଙ୍କର ଧର୍ମ ହଉଛି ନଖ ମାରିବା। ନା ତାହେଲେ କ'ଣ କରିବା? ନା ପ୍ରଭୁ, ଏ ଭାଲୁ ମାଙ୍କଡ଼ଙ୍କୁ ଆପଣ ଗୋଟା ଗୋଟା ମଣିଷ କରିଦଉନାହାନ୍ତି। ଭଗବାନ ରାମ ହସ୍ତ ଟେକିଦେଲେ, କହିଲେ ତଥାସ୍ତୁ। ଇଏ ଭାଲୁ ମାଙ୍କଡ଼ରୁ ସାରେ ମଣିଷ ହେଲେ। ମଣିଷ ସିନା ହେଲେ, କିନ୍ତୁ ପ୍ରକୃତି କ'ଣ ସାରେ କାହାର ବଦଳିଲାଣି?
ନା ନା,
ଆମର ଗୋଟା ଲୋକ କଥା ଅଛି, ମଣିଷ ପ୍ରକୃତି।
ମଲେ ତୁଟିବ।
ଆଚ୍ଛା, ୟାଙ୍କର ସିନା ନଖ ମରାଟା ତୁଟିଗଲା, କିନ୍ତୁ ଅଭ୍ୟାସ ଅଛି। ହାତୀ କାନ ପାଖରେ ମୁହଁ ନେଇ ଇଏ କ'ଣ କଲେ ନା, ମାଙ୍କଡ଼ ସମୟରେ ଯେମିତି ହୁଁ ହାଁ କରନ୍ତି, ତା କାନ ପାଖରେ ମୁହଁ ନେଇ କହିଲେ ହାତୀ ଚିନ୍ତା କଲା ବୋଧେ ମତେ କହୁଛି ଜୋର ଯା। ପୂର୍ବ ପରି ଥର ପାହୁଲକୁ ଟେକିଲା। ଯେତେବେଳେ ପାହୁଲ ପକାଇ ହାତୀ ଯାଏ, ସବୁ ଗୁଡାକ ପୁଣି ଚିତ୍କାର କଲେ, କହିଲେ ପ୍ରଭୁ ରଖ ରଖ, ମରିଗଲୁ ମରିଗଲୁ ମରିଗଲୁ। ଭଗବାନ ରାମ ଡାକିଲେ, କହିଲେ ଜାମ୍ବବାନ, ଇଏ ଏପରି କାହିଁକି ହଉଛନ୍ତି? ନା ପ୍ରଭୁ ଯାହାର ଯେମନ୍ତ ସ୍ୱଭାବ,
ସେ ସ୍ୱଭାବ ତାର ଦେବତା ସ୍ୱଭାବ ସେ ସ୍ୱଭାବ ଗୁରୁ କହିଲେ କିସ ହେବ କିସ ହେବ, ଗୁରୁ କହିଲେ କିସ ହେବ କିସ ହେବ।
ଗୁରୁ କହିଲେ କିସ ହେବ ହେ। ତାହେଲେ କାହିଁକି ଆଜ୍ଞା ଏକଥା କହିଲି? ଆଜି ଆପଣମାନେ ଶୁଣୁଥିଲେ ରାମାୟଣ କଥାବସ୍ତୁ, ଚାରିପଦ କଥା। ମା ସୀତା ବାଲ୍ମୀକିଙ୍କର ଆଶ୍ରମରେ ଅଛନ୍ତି। ଏଇଠୁ ଆପଣ ପ୍ରସଙ୍ଗ ଭିତରକୁ ଆସନ୍ତୁ। ଆମର ଦଳେଇ ବାବୁଙ୍କ କଥା। ଆମେ ହେଲୁ ବଡ଼ ଦଳାଇ। ମୋ ଦଳେଇ ବାବୁ କାଲି ମତେ କହୁଥିଲେ କଣ ନା ଆଙ୍କର ତ ଦେହ ଖରାପ, ଇଏ ଲୋଭରେ ପଳେଇ ଆସୁଛନ୍ତି। କିଏ ବଡ଼ ଦଳାଇ ଲୋଭରେ ଆସେନି। ବଡ଼ ଦଳାଇ ତା ପୂର୍ବରୁ ଜଣେଇଛି, ସାରେ ଅସୁସ୍ଥତା, ମୁଁ ବର୍ତ୍ତମାନ ମେଡ଼ିକାଲରେ ଅଛି, ଇଞ୍ଜେକ୍ସନ ସାଲାଇନ୍ ଲାଗିଛି, ଆଉ ନଯିବା ପରିସ୍ଥିତି, ଯଦି ଆପଣ କିଛି ବ୍ୟବସ୍ଥା କରିପାରିବେ ମୁଁ ଚିର ଉପକୃତ ହେବି। ତା ପୂର୍ବରୁ ସେ କିଛି ଗାୟକଙ୍କ କଥାକୁ ଉଦାହରଣ ଦେଇ ମୋତେ କହିଲେ ବୋଧେ ଠକିବାର ମନୋବୃତ୍ତି ଅଛି। ମୁଁ କହିଲି ନାଇଁ, ସେଭଳି ଗାୟକ ମୁଁ ନୁହଁ ନା, ତାହେଲେ ଆପଣ ଆସନ୍ତୁ। ତଥାପି ମୋ ଭଣଜା ମୋତେ ଧରିକି ମଞ୍ଚ ପର୍ଯ୍ୟନ୍ତ ଆସିଲେ। ଆପଣମାନେ ତ ଅନୁଭବରେ ସଭାପତି ମହୋଦୟ ଥିଲେ। ହେଁ, ଆସୁ ଆସୁ ଥମ୍ସଅପ୍ ଟିକେ ଟିକେ ଦେଲେ, କହିଲେ ଯଦି ଏଭଳି ଅସୁସ୍ଥତା ଆପଣ ଅନୁଭବ କରିଛନ୍ତି, ଆଉ ORS glucose ଟିକେ ବି ଦେଲେ, ଆମେ ପିଇଛୁ। ତାହେଲେ କାହିଁକି ଏ କଥା କହିଲି? ବଡ଼ ଦଳେଇକି ସେ ପଇସା କଥା କହିବନି। ବଡ଼ ଦଳେଇ ଏଭଳି ରାସ୍ତା ତିଆରିଛି, ସିଏ ଯୁଆଡ଼େ ଯାଏ ତା ପଛରେ ପଇସା ଯାଏ, ସିଏ ତମ ପରି ପଇସା ପଛରେ ଗୋଡ଼ଉନି ର। ତାହେଲେ କାହିଁକି ଏ କଥା କହିଲି ନା, ଏଠି ପ୍ରସଙ୍ଗଟା ରହିଲା ବାଲ୍ମୀକିଙ୍କର ଆଶ୍ରମରେ ମା ସୀତା ଅଛନ୍ତି। ବାଲ୍ମୀକି ପଚାରିଲେ ସୀତାଙ୍କୁ, ମା ତୁ ନିର୍ବାସିତା ହେଲୁ କାହିଁକି? କଥାଟା ସାର୍ ଏଇଆ ଥିଲା ନା, ସୀତା କାହିଁକି ନିର୍ବାସିତା ହେଲେ? ସୀତା କଣ ସାରେ ଉତ୍ତର ଦେଲେ କାହିଁକି ନିର୍ବାସିତା ହେଲେ ବୋଲି? ଦେଖ, ଆଚ୍ଛା, ବାଲ୍ମୀକି ଯାଇ ତେଣେ ରାମକୁ ଏକଥା ପଚାରିଲେ, ଆପଣ କୌଣସି ରାମାୟଣରେ ଶୁଣିଛନ୍ତି ବାଲ୍ମୀକି ନିର୍ବାସନ ପରେ ରାମଙ୍କ ସହିତ ସାକ୍ଷାତ କରିବାର ଅଛି? ତାହେଲେ ଦଳେଇ ବାବୁ, ତମେ ଏ ପ୍ରସଙ୍ଗ ଆଣିଲ କୋଉଠୁ? କାହିଁ ସଂସ୍କୃତ ସାହିତ୍ୟ ଠାରୁ ଓଡ଼ିଆ ସାହିତ୍ୟ ପର୍ଯ୍ୟନ୍ତ ଏଯାବତ ତ କାହାରି ଦୃଷ୍ଟିଗୋଚରରେ ନାହିଁ। ଯେତେବେଳେ ମା ସୀତା ନିର୍ବାସିତ ହେଲେ, ନିର୍ବାସିତା ପରେ ବାଲ୍ମୀକି ଯାଇନାହାନ୍ତି କେବେ ହେଲେ ଆଉ ଅଯୋଧ୍ୟା, କି ଭଗବାନ ରାମଙ୍କ ସହିତ ସାକ୍ଷାତ ହେଇନାହାନ୍ତି। କିନ୍ତୁ ଏଠି ସୀତା ନିର୍ବାସନ ପଛରେ କାରଣ କେତେ? ସୀତା ନିର୍ବାସନ ପଛେ ଦୋଷୀ ଦୁଇ ଜଣ ଏବେ, ପ୍ରଥମେ ରଜକ ଦ୍ୱିତୀୟରେ ରଘୁରାମ ଦ୍ୱିତୀୟ। ମୁଁ ଆପଣମାନଙ୍କୁ ବିନମ୍ରତାର ସହକାରେ ଅନୁରୋଧ କରିବି, ଇଏ ବଡ଼ ଦଳେଇ ପାଲା ବାପା ଦର୍ଶନ ବିନା ପାଲା ସଂସ୍କୃତି ବଞ୍ଚିବନି। ଆପଣ ପୁରାଣ ଶୁଣନ୍ତୁ, ମହାଭାରତ ଶୁଣନ୍ତୁ, ରାମାୟଣ ଶୁଣନ୍ତୁ, ତା ଭିତର ନିର୍ଯାସ ଟିକେ ଶୁଣନ୍ତୁ। ତା ନିର୍ଯାସ ଯଦି ଆମେ ନ ପାଇବା, ଖାଲି ବାସଠିଆ କଥା କହି ଗୁଡ଼େ ଡେଇଁ ଡାଇଁ କ'ଣ ସିନ୍ଦୁରା କାଣ୍ଡ ହଉଛି ଏଠି? ହଇ ଏକା ବେଳକେ ହୋ ହାଲା କରି ଇଏ ମେଦିନୀ କମ୍ପମାନ, ତମେ ରାମଲୀଳା କର ଭଲ ହବ। ପାଲା ହଉଛି ଶୃଙ୍ଖଳା, ସ୍ଥିର ଭାବରେ।
ତାହେଲେ କାହିଁକି ଏ କଥା କହିଲି? ଏଠି ଭଗବାନ ରାମ ଯଦି ମୋ ଦଳେଇ ବାବୁଙ୍କ କଥାକୁ ବିଚାରକୁ ନିଆଯାଏ, ମା ସୀତା କହିଲେ ମତେ ପ୍ରଜାଙ୍କର ଅପବାଦ ବା ଲୋକଙ୍କ ଅପବାଦ ପାଇଁ ପ୍ରଭୁ ନିର୍ବାସନ ଦଣ୍ଡ ଦେଇଛନ୍ତି। ଏଇଆ ତ ଆଜ୍ଞା କଥା, ଏଇଆ କଥା ନା ନାଇଁ ସାର୍? ଆଚ୍ଛା, ଯଦି ଏ କଥା ରାମ ଯେତେବେଳେ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଲେ, ସୀତାଙ୍କୁ ଜଣେଇଛନ୍ତି କି ତମର ଏଇ ଦୋଷ ପାଇଁ ମୁଁ ତମକୁ ନିର୍ବାସନ ଦଣ୍ଡ ଦେଲି ବୋଲି? ନା। ତାହେଲେ ଦର୍ଶନକୁ ଆପଣମାନେ ଆସନ୍ତୁ। ଆପଣଙ୍କ ନିକଟରେ ଆପଣଙ୍କ ସ୍ତ୍ରୀ ବିରୁଦ୍ଧରେ କିଏ ଯଦି ପାଞ୍ଚ ପଦ କଥା କହିଲା, ଆପଣ ସେଠି ତାର ପ୍ରତିବାଦ କରିବେ ନା ନାଇଁ? କହିବେ ହଁ ହଁ ଠିକ କହିବେ। ଆଚ୍ଛା, ଯଦି ଏଠି ରଜକ ରଜକୀର ଦ୍ୱନ୍ଦ୍ୱ ହେଲା, ରଜକୀ ରଜକକୁ କହିଲା ଲଙ୍କାପୁରରେ ରହିଲେ ସୀତା, ସେ ଅସତୀ ହେଲେନି, ମତେ କାହିଁକି ତୁ ଏକଥା କହୁଛୁ? ସୀତାଙ୍କୁ ଯେତେବେଳେ ଭଗବାନ ରାମ ଅଯୋଧ୍ୟା କଟକକୁ ଆଣିଲେ, ଆଜ୍ଞା ଲଙ୍କା କଟକରେ ଅନଳରେ ପରୀକ୍ଷା କରି ଆଣିଛନ୍ତି ନା ନାହିଁ? କାହିଁ ସେଠି ରଜକୀ କି କହିଲେନି ଲୋ ରଜକୀ, ତୁ ଯଦି ମୋ ସୀତାଙ୍କର ଉଦାହରଣ ଦଉଛୁ, ତୁ ଗୋଟା ଡିବି ଲଗା, ତୋ ବିଶି ଆଙ୍ଗୁଠି ଦେଖା, ଯଦି ଫଟକା ନ ହବ ତୁ ସତୀ ମୋ ସତୀ, ମୋ ସ୍ତ୍ରୀ କଥା ମୁଁ ବୁଝିବି। ତାହେଲେ ଏଠି ଲୋକ କଥାକୁ ଆଖି ଆଗରେ ରଖି ସୀତାଙ୍କୁ ନିର୍ବାସନ କଥା ଏହା ସମ୍ଭବ ନୁହଁ। ଦ୍ୱିତୀୟ କଥା, ଯେତେବେଳେ ଲଙ୍କା କଟକରୁ ଫେରିଲେ ମା ସୀତା ପରିଷ୍କାର ଭାବରେ କହିଛନ୍ତି, ଦେଖନ୍ତୁ ତପସ୍ୱିନୀ କାବ୍ୟ ସ୍ୱଭାବ କବି ଗଙ୍ଗାଧର ମେହେର, ମେହେର ସାହିତ୍ୟରେ ପରିଷ୍କାର ଲେଖା ହେଇଛି, ସ୍ୱାମୀଙ୍କ ଚରଣ ସେବା ଥିଲା ତୁମ୍ଭ ସାର,
ଥିଲା ତୁମ ସାର, ଥିଲା ତୁମ ସାର।
କିନ୍ତୁ ହେ ବୈଦେହୀ ତୁମ୍ଭେ କଲ ବିଚାର।
ଲା ରେ ଲା ଲା ରେ ଲା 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 ରେ ଲା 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 ରେ ଲା ଲା ରେ ଲା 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 ରେ ଲା ଲା।
ସାରେ ଆଉ ଗୋଟିଏ ଦର୍ଶନକୁ ଆପଣ ଆସନ୍ତୁ। 14 ବର୍ଷ ସ୍ତ୍ରୀ ସ୍ୱାମୀ ପାଖରେ ନାହିଁ। ଆଚ୍ଛା, ସ୍ତ୍ରୀ ଯେତେବେଳେ ସ୍ୱାମୀ ପାଖକୁ ଆସିଲା, ସେଠି ସ୍ତ୍ରୀର ପ୍ରଥମ କର୍ତ୍ତବ୍ୟ କ'ଣ? ସ୍ୱାମୀର ସେବା କରିବା। କାରଣ ନାରୀ ଜୀବନରେ ନାରୀର ଗତିମୁକ୍ତି ହେଉଛନ୍ତି ସ୍ୱାମୀ। ନୃସିଂହ ପୁରାଣ ପରିଷ୍କାର ଭାବରେ ପ୍ରମାଣ କରିଛନ୍ତି, ସ୍ୱାମୀ ଗତି ସ୍ୱାମୀ ମୁକ୍ତି, ସ୍ୱାମୀ ହର୍ତ୍ତା କର୍ତ୍ତା,
ସ୍ୱାମୀ ହତା କଥା ଏବେ, ସ୍ୱାମୀ ହତା କଥା।
ସ୍ୱାମୀ ବିନା ନ ପୂଜିବ ଆନକେ ଦେବତା।
ଆନକେ ଦେବତା ଏବେ, ଆନକେ ଦେବତା।
ସ୍ୱାମୀ ସେବା କରିବା ପରିବର୍ତ୍ତେ ସୀତା ଏଠି ଭଗବାନ ରାମଙ୍କୁ କଣ ମାଗିଲେ? 14 ବର୍ଷ ଲଙ୍କା କଟକରେ ଫେରି ଆସିବା ପରେ ନିର୍ବାସନ ପୂର୍ବରୁ ସୀତା ମାଗିଛନ୍ତି, କହିଲେ ପ୍ରଭୁ ମୋର ଆଜି ଭାରି ମନରେ ଇଚ୍ଛା ପ୍ରକାଶ ହଉଛି ବା ମନଟା ଆନ୍ଦୋଳିତ ହଉଛି, ମୁଁ ଆଉ ଟିକେ ଯାଆନ୍ତି ସେ ମୁନି ଋଷିମାନଙ୍କର ଆଶ୍ରମ ଭ୍ରମଣ କରନ୍ତି, ମୁନି ଋଷିଙ୍କର ଟିକେ ସେବା କରନ୍ତି। ସାର୍ କହିନାହାନ୍ତି? ତପସ୍ୱିନୀରେ ପରିଷ୍କାର ଲେଖା ହେଇଛି, କାନନେ ମୁନିଙ୍କ ସେବା ମନେ ମନାଶୀଳ,
ହେ ମାନେ ମନା ସେବା, ହେ ମାନେ ମନା ସେବା।
ସେହି ପାପ ଯୋଗୁ ତୁମ୍ଭେ ଅସତୀ ହୋଇଲା।
ଲା ରେ ଲା ଲା ରେ ଲା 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 ରେ ଲା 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 ରେ ଲା ଲା ରେ ଲା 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 ରେ ଲା ଲା।
ତାହେଲେ ଲୋକ ଅପବାଦ କଥାକୁ ସିନା ଭଗବାନ ରାମ ଆଖିରେ ରଖିଲେ, ତା ଭିତିରି କଥାଟା ହଉଛି ପ୍ରଭୁ ଚିନ୍ତା କଲେ, ଆରେ 14 ବର୍ଷ ଇଏ ମୋ ପାଖରେ ନ ରହି, 14 ବର୍ଷ ଆମେ ଅଯୋଧ୍ୟାରେ ନ ରହି ଲଙ୍କା କଟକରେ ବିତି ସାରିବା ପରେ ଇଏ ଯେତେବେଳେ ଅଯୋଧ୍ୟାକୁ ଫେରିଲେ, ଏଠି ପ୍ରାଥମିକତା ହଉଛି ତାର ସ୍ୱାମୀଙ୍କର ସେବା, ସ୍ୱାମୀଙ୍କ ପାଖରେ ରହିବା, ରାଜ୍ୟର ମଙ୍ଗଳ ଚିନ୍ତା କରିବା। କିନ୍ତୁ ସୀତା କଣ ମାଗୁଛନ୍ତି? କାନନେ ମୁନିଙ୍କ ସେବା ମନେ ମନାସିଲ, ସେବା କରିବି ମୁନି ଋଷିଙ୍କର। ଲକ୍ଷ୍ମଣକୁ ଡାକିଲେ ନା, ଆଉ ରଥରେ ବସେଇଲେ, ନେଇଯାଅ ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ିଦବ। ଇଏ ଗଲା ଏକ ଦୁଇ କଥା। ତାହେଲେ 3 ନମ୍ବର କାରଣକୁ ଆପଣମାନେ ଆସନ୍ତୁ, ସୀତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବାର ଭଗବାନ ରାମଙ୍କର ଅଭିପ୍ରାୟ କଣ? ଆଉ ଗୋଟିଏ କଥା ମୋର ମନେ ପଡ଼ିଗଲା। ମୋ ଦଳେଇ ବାବୁ, ଦଳେଇ ବନ୍ଧୁ ଆମର କହୁଥିଲେ, କହିଲେ କୁଆଡ଼େ ଭଗବାନ ରାମ ବାଲ୍ମୀକି ମହର୍ଷିଙ୍କୁ ଡାକିଲେ, ହୋ ବ୍ରହ୍ମଦାତା। ବ୍ରହ୍ମଚାରୀ କିଏ? ଓଡ଼ିଆ ଭାଗବତରୁ ଗୋଟେ ପଦ ଗାଇଦେଲେ, କହିଲେ ଯଦି ହୋଇବୁ ବ୍ରହ୍ମଚାରୀ ନୟନେ ନା ଦେ।
ନୟନେ ନା ଦେଖେ ବନାରେ, ନୟନେ ନା ଦେଖେ ବନାରେ, ନୟନେ ନା ଦେଖେ ବନାରେ।
ସାରେ ଆପଣମାନେ ତ ବସିଛନ୍ତି, ଅର୍ଥ ହଉଥିଲା ସବୁ ବ୍ରହ୍ମଚାରୀ କିଏ ନା ଯିଏ ନାରୀ ଦେଖିନି। ଅର୍ଥ ତ ଏଇଆ ହେଲା, ମା ସ୍ତନରୁ କ୍ଷୀର ଖାଇନି, ମା ଗର୍ଭରୁ ଜନ୍ମ ହେଇଛି, ନାରୀ ଦେଖିନି, ନା କିଛି ବ୍ୟତିକ୍ରମ ହେଇଗଲା? ଅର୍ଥ ଆଉ କଣ ଅଲଗା କରିଛନ୍ତି ବ୍ରହ୍ମଚାରୀ? ପୁଣି ରାମାୟଣରେ 3 ଜଣ ହଉଛନ୍ତି ବ୍ରହ୍ମଚାରୀ, କିଏ ନା ରାବଣ, ବାଲ୍ମୀକି, ହନୁ। ଏ 3 ଜଣଙ୍କ କଥା କହିଲେ। ହୟ ବାବୁ, ଏମିତି ପାଲାକାର ମାନେ ଅର୍ଥ କରିବା ଦ୍ୱାରା ଇଏ ସଂସ୍କୃତି ସାରେ ଦିଗହରା ହଉଛି, ଦିଗହରା ହଉଛି। ଆଉ କିଛି ଦିନ ପରେ ଲୋକ ପାଲା ଦେଖିବେନି। ବେଳେ ବେଳେ ତ ଆମକୁ କହନ୍ତି ହଁ ମ, ଯିଏ ମଜାଳିଆ ଥଟାଳିଆ ବ୍ୟକ୍ତି ଆମର ଥାନ୍ତି, ସିଏ ତ ଏ କଥା କହିବେ, ତମ ତ ଏ କଥା କହିବ, ତମ କଥାରେ କୋଉ ଦାମ ଅଛି କି? କାହିଁକି ନା ଏଇଭଳି କଥା ପାଇଁ ଆମେ ସବୁ ଆଜି ଏ ଦିଗରେ ଆଜ୍ଞା ଶିକାର ହଉଛୁ। ଦେଖନ୍ତୁ, ଯେତେବେଳେ ସମୟ ଥିଲା ଆପଣଙ୍କର ଏଇ ପୁରୀ ଜିଲ୍ଲାରେ ପାଲାର ଗୌରବ କେତେ ଥିଲା। ଏଇ ମାଟିରେ ଜନ୍ମ ହେଇଥିଲେ ଆପଣମାନଙ୍କର ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ। ଏଇଠି ଅଛନ୍ତି ବର୍ତ୍ତମାନ ଚିତ୍ର ପ୍ରତିମା ଅଛି ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ, କାହିଁ ଗାୟକ ରତ୍ନ ଲୋକନାଥ କର ମହୋଦୟ, କାହାନ୍ତି ଆପଣମାନଙ୍କର ବାହିନୀପତି ମହୋଦୟ। ଯେତେବେଳେ ଥିଲେ ପାଲା ପ୍ରତି ଆଦର ଥିଲା, ଲୋକଙ୍କର ନମ୍ର ଭାବ ଥିଲା। ଏବେ କାହିଁକି ନାହିଁ ନା ଇଏ ସମାଜକୁ କଳୁଷିତ କରିଦେଲେ। ଏମିତି କେତେ ଜଣ ବାସଠିଆ ଗାୟକ ତାହେଲେ ବ୍ରହ୍ମଚାରୀ କିଏ? ଉଦାହରଣ ଦେଲ ଏଠି ଭୀଷ୍ମ। ଭୀଷ୍ମ କ୍ଷୀର ଖାଇନାହାନ୍ତି, ଗଙ୍ଗା ନେଇକି ରଖିଛନ୍ତି 6 ମାସ, ଭୀଷ୍ମକୁ ପାଳି ପୋଷି ବଡ଼ ମଣିଷ କରିଛନ୍ତି। ଇଏ ଭାଗବତ ପଦ ଏଇଥିପାଇଁ ଲେଖା ହେଇନି ଯେ ଯଦି ହୋଇବୁ ବ୍ରହ୍ମଚାରୀ ନୟନେ ନ
ଦେଖେ ବନାରେ, ନୟନେ ନା ଦେଖେ ବନାରେ, ନୟନେ ନା ଦେଖେ ବନାରେ।
ସବୁ କଥା ଗୁଡାକ ତ ଏଠି କହି ହଉନି, କାରଣ ଆମକୁ ବେଶୀ ଖାଇଗଲା ଇଏ ରେକର୍ଡିଂ। କାରଣ ସବୁ କଥା କହୁଥିବ, ସାତ ଖଣ୍ଡକ କହିବ, ହାତ ଖଣ୍ଡକ କହିବନି। କିଛି କିଛି ରହିବାରୁ ତ ଆମେ ଏମିତି ଦି ପଇସା ବାପା ନଉଛୁ, ଆପଣମାନଙ୍କୁ ଟିକେ ଟିକେ ଦେଖୁଛୁ। ତଥାପି ଯେତେବେଳେ ଜୀବନ ଜୀବିକା ଭିତରେ ପହଞ୍ଚିଛୁ, ଆଉ ଯୋଉ ମଞ୍ଚରେ ପହଞ୍ଚିଲା ବେଳକୁ ଜଗନ୍ନାଥଙ୍କ ଆଗରେ ଗରୁଡ଼ ଥୁଆ ହେଲା ଭଳି ଗୋଟିଏ ରେକର୍ଡିଂ ଥୁଆ ହଉଛି। ହଉ, ତଥାପି ଆପଣ ୟୁଟ୍ୟୁବ ଚ୍ୟାନେଲ ମାରିଦେଲା ବେଳକୁ 100-150 ପିସ୍ ପାଲା ହେଲାଣି। ଜୀବନ କାଳ ଭିତରେ ଜଣେ ଗାୟକ ଆଉ କେତେ ଶିକ୍ଷା ଦୀକ୍ଷା କରିବ କି? ତଥାପି ପ୍ରତି ଭାଗବତ ପଦ ତିନିଟା ଅର୍ଥ ହବ, ମୁଁ ଆଜି ଗୋଟିଏ ଅର୍ଥ କରିବି। ଦେଖନ୍ତୁ, ଇଏ ଯଦି ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ, ଇଏ ତା ତଳ ପଦ ଶିଖୁନାହାନ୍ତି କି ଉପର ପଦ ଶିଖୁନାହାନ୍ତି, ସେଇଥିପାଇଁ ୟାଙ୍କର ଅର୍ଥ ହଉନି ନା। ଆଉ କାହିଁକି ନା ବ୍ରହ୍ମଚାରୀ ହବା ପାଇଁ ହେଲେ ଆଗ ସାଧନା। ସାରେ ସାଧନା ନହେଲେ ବ୍ରହ୍ମଚର୍ଯ୍ୟ ହେଇପାରିବ? ବ୍ରହ୍ମଚାରୀ ହେଇପାରିବ? ଜଗନ୍ନାଥ ଦାସ ତା ତଳ ପଦରେ ଲେଖିଛନ୍ତି କିପରି ବ୍ରହ୍ମଚାରୀ ହେବୁ ନା ନଦୀ ବନସ୍ତ ଗିରି ତଟ ନଥିବ ଜୀବ ଜନ୍ତୁ ଭେଟ।
ନାଚେ ବାନା ବେଟା, ନାଚେ ବାଜେ ବାନା ବେଟା,
ନଦୀ ବନସ୍ତ ଗିରି ତଟ ନଥିବ ଜୀବ ଜନ୍ତୁ ଭେଟ। ତପସ୍ୟାର ସ୍ଥଳୀଟା ଏଇଭଳି ଥିବ। ଆଉ ସେଠି ନାରୀ କାହିଁ ଆସିବେ? ଯୋଉଠି ସାରେ ଜୀବଜନ୍ତୁଙ୍କର ଭେଟ ନଥିବ। ଏମନ୍ତ ସ୍ଥାନେ ତପ ସାଧି ପାରିଲେ ପବନ ନିରୋଧୀ, ତେବେ ଯାଇକି ବ୍ରହ୍ମଚାରୀ ହବୁ। ତା ମାନେ ନିଘଞ୍ଚ କାନନକୁ ଆଗ କାଳରେ ମୁନି ଋଷିମାନେ ବାଛୁଥିଲେ। କାହିଁକି ବାଛୁଥିଲେ? ଯା ଯେଉଁ ସ୍ଥାନକୁ ଜୀବଜନ୍ତୁଙ୍କର ପ୍ରାୟତଃ ଗମନାଗମନ ନାହିଁ, ସେଠିକି ନାରୀ ଆସିବେ କୁଆଡ଼େ? ଇଏ ଗୋଟିଏ ଅର୍ଥ। ଆଉ ଦିଟା ଅର୍ଥ ଅଛି। ପେଟ ପାଟଣା କଥା ଟିକେ ଟିକେ ଥାଉ, ଅଳ୍ପ ଟିକେ ଟିକେ ଖାଲି ଆପଣଙ୍କୁ ଝଲକ ଦେଖେଇ ଦେଇ ଆମେ ଯିବୁ ନା ଆଉ ର। ତାହେଲେ ଆଜ୍ଞା ହଉ ହଉ କହୁନାହାନ୍ତି ସାର୍, କଣ କୁହନ୍ତୁ, କୁହନ୍ତୁ କଣ କହିବେ ମତେ କହୁନାହାନ୍ତି ସାର୍, କୁହନ୍ତୁ। ଆପଣ ତ କଥା ହେଲେ, ଆଉ ଯଦି କିଛି ସନ୍ଦେହ ଅଛି, ମୁଁ କାଲିଠୁ କହିଛି, କେହି କେହି କୁହନ୍ତି, କର୍ମକର୍ତ୍ତା ବି ଅଛନ୍ତି, ଆମର ସଭାପତି ମହୋଦୟ କାଲି ମଞ୍ଚରେ ଘୋଷଣା କରୁଥିଲେ ଗାୟକଙ୍କୁ କେହି ବ୍ୟତିକ୍ରମ କରିବେନି, ଯାହା ପଚାରିବେ ଅନୁଷ୍ଠାନରେ। ମୁଁ କିନ୍ତୁ ତାର ବିରୋଧ କରିଛି, ମୁଁ ସ୍ୱାଗତ କରୁଛି। ଯଦି ଆପଣଙ୍କର ଆଉ କିଛି ଆଶା ଅଛି ପଚାରନ୍ତୁ, ମୁଁ କହିବି। କହୁନାହାନ୍ତି କାର? ହଁ, ନାଇଁ, ସେ ବ୍ରହ୍ମାଙ୍କ ବଂଶଧର। ଆଉ ମତେ ତ କହିବ, ତାଙ୍କୁ କାହିଁ କହୁଛ? ପାଲାଟା ଡିଷ୍ଟର୍ବ ହବନି? ଯଦି ପ୍ରଶ୍ନ ପଚାରିବାର ଅଛି ଆପଣ ପଚାରନ୍ତୁ। ଆମକୁ ଆପଣମାନେ ଖାଇବାକୁ ଦଉଛନ୍ତି, ପାରିଶ୍ରମିକ କିଛି ଦେବେ କ'ଣ ପାଇଁ? ଆପଣମାନେ ଯୋଉ ବେଦ ପୁରାଣ ବହି ପଢିଛନ୍ତି, ଆମେ ବି ସେଇ ପଢିଛୁ, କିନ୍ତୁ ତାରି ଭିତରେ ଟିକେ ଟିକେ ମୂଳ ହଉଛି ତତ୍ତ୍ୱ। ତେଣୁ ତତ୍ତ୍ୱ ବିହୀନ ଯେତେ ଜ୍ଞାନ ତହିଁରେ ନାହିଁ
ପ୍ରୟୋଜନ ତହିଁରେ ନାହିଁ ପ୍ରୟୋଜନ, ତହିଁରେ ନାହିଁ ପ୍ରୟୋଜନ।
ମୂଳଟା ହଉଛି ଆପଣମାନଙ୍କର ତତ୍ତ୍ୱ। ତାତ୍ତ୍ୱିକ କଥାକୁ ଆପଣମାନେ ଆସନ୍ତୁ। ଆଜି ରାମାୟଣରେ ନିର୍ଯାସ ଆପଣ ଶୁଣୁଥିଲେ, ସେଇ ରାମାୟଣର କଥା ଦ୍ୱିପଦ ମୁଁ କହିବି କଣ ଆସନ୍ତୁ। ଆମେ ଆଜି ସେଇ ରାମାୟଣର କଥା ଉପରେ ଯିବା। ଆଉ ଗଲାବେଳେ ପୁଣି ମତେ କଣ ଗୋଟା ପ୍ରଶ୍ନ ପଚାରିକି ଯାଇଛନ୍ତି। ହଉ, ବଡ଼ ଦଳେଇ ବାକିଆ ରଖେନି ମ, ସେ ସୁଝି ଦବ। କିନ୍ତୁ ଦଳେଇ ବାବୁ କାଲି ତ ସଭାପତି ମହୋଦୟ ଥିଲେ, ଆପଣମାନେ ଜଜ୍ ସାହେବ ବସିଛନ୍ତି। କାଲି ଗୋଟା ପ୍ରଶ୍ନ ମୁଁ ପଚାରିଥିଲି, ମୁଁ ତ ପଚାରୁନଥିଲି, ଗୌର ସାରଙ୍କ କଥାରେ ପଚାରିଥିଲି। ଉତ୍ତର ଆପଣ ପାଇଛନ୍ତି ତ? ଉତ୍ତର ପାଇଛନ୍ତି? ସତର ଫଡ଼ା ଜଣା ନାହିଁ, ଇଏ ମୋ ପାଠ ପଢ଼ାଅ ମା।
କାଏ ମୋ ପାଠ ପଢ଼ାଅ କାହେ, ମୋ ପାଠ ପଢ଼ାଅ କାହେ।
ମାଳିକା ସାହିତ୍ୟର କଥା, ପଞ୍ଚସଖା ଯୁଗର କଥା, ମହାପୁରୁଷ ହାଡ଼ିଦାସଙ୍କର ଏ ବାଣୀ। ତେଣୁ ବାବୁ, ତମ ରାସ୍ତାରେ ତମେ ଯା, ତୁମେ କାହିଁ ଇଆଡ଼େ ଏମିତି ନଖ ମାରୁଛ କହିଲ? ଆଏ ଓଡ଼ିଶାରେ କିଛି ଗାୟକ ଚାଲିଗଲା ଭଳି ଭିତରେ ଯୁବ ଗାୟକରେ ମାତ୍ର 8-10 ଜଣ ଅଛନ୍ତି ପାଲା ବୋଲିବାକୁ। ଏଯାବତ କ'ଣ ତମ ସେ ଖାତାକୁ ନାଁ ଆସିଲାନି? ତମେ ଇଆଡ଼େ କାହିଁକି ନଖ ମାରୁଛ କହିଲ? ମୁଁ ସେଥିପାଇଁ ତମକୁ କିଛି କହୁନି, ତମେ ତମ ବାଟରେ ବାବୁ ଯା। ଯାହାକୁ ଯେମିତି ଆସିଲା ସେ କାଖ ଟେକିକିରି ନାଚିଲା। ହଉ, ତଥାପି ଯଦି ପ୍ରଶ୍ନର ଉତ୍ତରଟା ମୁଁ ପାଇଥାନ୍ତି, ମୁଁ ଆସୁ ଆସୁ ଏବେ କହିଥାନ୍ତି, ତଥାପି ବାକି ରଖିବିନି। ମହାପୁରୁଷ ହାଡ଼ିଦାସ କହିଛନ୍ତି, କହିଲେ ଆହେ ବରଜ ସୁନ୍ଦର ହେ, ତୁମ କରଜ ବଳକା ହେଲା,
ଆଏ ଭାରତ ସୁନ୍ଦର ହେ, ତୁମ କରଜ ବର କାହେଲା, ଏ ଭାରତ ସୁନ୍ଦର ହେ।
ତୁମ କରଜ ବଳକା ର ମୋ ଠାରୁ କରଜ ନେଲ 3 ଟଙ୍କା 8 ଅଣା, ମୋ ଠାରୁ କରଜ ନେଲ 3 ଟଙ୍କା 8 ଅଣା, ଇଏ ମନୁ କି ପାଶର ଗଲା ହେ ବରଜ ସୁନ୍ଦର, ତୁମ କରଜ ବଳକା ହେଲା ହେ।
ସହିତ ଭଗବାନ ରାମଙ୍କର କୁଆଡ଼େ ଯୁକ୍ତିତର୍କ ଚାଲିଥିଲା। ଭଗବାନ ରାମ ମା ସୀତାଙ୍କର ଦୋଷ ଦୁର୍ଗୁଣ ଗୁଡାକ ସବୁ କହୁଥିଲେ। ତମ ଝିଅ ଅରଣ୍ୟକୁ ମୋ ସାଙ୍ଗରେ ଆସିଲା ବେଳେ ମୋ ମାଙ୍କ କଥା କୁଆଡ଼େ ରଖିପାରିଲେନି। ସାର୍, ଏଇ ପଦଟା ଅର୍ଥ କରୁଥିଲେ ନା? ବିପିନରେ ପିନ ଉର ଯାଅ ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ଘେନି ସହୋଦର ମଧ୍ୟରେ ଆଦର, ଘେନି ସହୋଦର ମଧ୍ୟରେ ଆଦର, ବିପଥରେ କରୁଥିବୁ ଲୋ ବାଷ୍ପେ ତିନ୍ତିଲା ଉର ଲୋ ବାଷ୍ପେ। ମତେ ପୁଣି କହୁଛ ବନ୍ଧୁ ଗପ କହିବନି ଛାନ୍ଦ ବୋଲିବ।
ହଁ,
ବଡ଼ ଦଳେଇ ପାଲାରେ ଛାନ୍ଦ ନାହିଁ, ତମ ପାଲାରେ ଛାନ୍ଦ।
ଆଉ
ମୋ ବୋପାଲୋ,
ବୋପାଲୋ,
ଛାନ୍ଦ ତମକୁ ଅର୍ଥ କରି ଆଇଲାଣି।
ଆଉ
ବାଷ୍ପେ ତିନ୍ତିଲା ଉର, ଏ ଗୋଟାକ ଛାନ୍ଦ ଆଜି 4 ଘଣ୍ଟା ପାଲା ହବ।
ବାପଲୋ,
ମା ଯଦି ଶାଶୁ ମା ବୋହୂକୁ ଏକଥା ବୁଝେଇଲେ, ମୋ ସ୍ୱାମୀ ସହିତ ଅରଣ୍ୟକୁ ଯାଉଛୁ, ଅପୂର୍ବ ଦ୍ରବ୍ୟ ଦେଖି ଅପୂର୍ବ ଜିନିଷ ଦେଖି ମାଗିବୁନୁ, କଥାଟା ସାରେ ଠିକ ହେଲା। କାନ୍ଦିବ କାହିଁକି?
କାହିଁକି?
କହିଛନ୍ତି କାହିଁକି କାନ୍ଦିଲେ ବୋଲି କହିଛନ୍ତି? ଯଦି ମୁଁ କହିବିନି, କହିଛନ୍ତି। ଇଏ ବାପା ଆନନ୍ଦ, ଇଏ ଖାଲି କହିବ କହିବ ବୋଲି ଉଠ ବଡ଼ ହଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଶାଶୁ ପୁଣି କହିଲେ ପିନ।
ରହ
ଏ ର, ତମେ ସଲସଲ ହନି।
ରହ, ଇଏ କହିବ କହିବ ବୋଲି ଖାଲି ଉଠ ପଡ଼ ହଉଛି। ଇଏ ଜାଣିନି ବଡ଼ ଦଳେଇଙ୍କ ପାଲାରେ ହଁ ହାଁ ବି ବନ୍ଦ।
ନାଇଁ, ଆମର ସିନା ଆଜ୍ଞା ପତଳା ମିଶି,
ଇଏ ୱାନ୍ ଆକ୍ଟର ପ୍ଲେ, ଗାୟକ ରଜା ହବ, ଗାୟକ ଦୂତ ହବ, ଗାୟକ ରାଣୀ ହବ, ଗାୟକ ଭୂତ ହବ, 9ଟା ରସ ଗାୟକ ପରିବେଷଣ କରେ।
ଆଉ କଣ, ଆମର ସିନା ପତଳା ମେସିନ ଦେଖୁଛ, ପାଣି ଫୋପାଡ଼ିଆ।
ରହ, ତାହେଲେ କାହିଁକି କଥା କହିଲି?
ସାରେ, ଇଏ ମାଟିରେ ଭଲ ମୁଗ ହଉଛି, ଚାଷ ଟିକେ ଗଭୀରିଆ ଘର।
ରହ, ହଉ ରହ, ବସ ବସ ବସ। ତେବେ କାହିଁକି କଥା କହିଲି ସାର୍?
ସାର୍, ଟିକେ ଚା ଦଉନ।
ସେଇ ବୈଦେଶ ବିଳାସ ଛାନ୍ଦ, କବି ସମ୍ରାଟ ଭଞ୍ଜ, ରୀତିଯୁଗୀୟ ସାହିତ୍ୟ।
ଭଞ୍ଜ,
ହେଁ, ଆଜି ଆପଣଙ୍କୁ ସେ ପ୍ରାଚୀନତା ଆଉ ମଧ୍ୟମ ଯୁଗ ଭିତରେ ଛାନ୍ଦ ସାହିତ୍ୟ ଉପରେ ମୁଁ ଯେତିକି ସମୟ ପାଲା କରିବି, ଆପଣଙ୍କୁ ଗୋଟିଏ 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 ନିର୍ଯାସ ଦେବି।
ହଉ ହଉ,
ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ। ଅପୂର୍ବର ଅର୍ଥ ସାର୍ କଣ ହଉଥିଲା? ଅପୂର୍ବ କଣ କହିଲେ ଦଳେଇ ବାବୁ?
ଅସମ୍ଭବ।
ଆଚ୍ଛା ଠିକ ଅଛି, ଅପୂର୍ବ ଅସମ୍ଭବ କୋଉ ବହିରେ ଅଛି?
କେନ୍ ତାଙ୍କ ବହି ହେଇଥିବ ଗୋଟେ।
ହୟ ଦଳେଇ ବାବୁ, ବଡ଼ ଦଳେଇ ତିନିଟା ଅର୍ଥ କରିବ। କେତେ ଦିନ ଭିତରେ ତମେ ତ ପଢିବା କଥା ନୁହଁ, ହାବୁଡ଼ା ଝଟା ପଢିଛ, ଉପର ଘରେ ବି ଅଛ, ମୋ ଦେହ ଅସୁସ୍ଥ, ମୁଁ ରହିଲି ତଳ ଘରେ, ତମକୁ ଶୁଭୁଥବ। ଲେଖ ଲେଖ ଲେଖ।
ଲେଖ,
ବିପିନରେ ପିନ ଉରଜା,
ଧୀରେ କୁହନ୍ତୁ ସାର୍, ଛେପ ପଡୁଛି।
ପିନ ପୃଥିବୀ, ଉର ବକ୍ଷ, ଯ କି ଜାତାର୍ଥେ। ହେ ପୃଥିବୀ ଝିଅ ସୀତା, ଆଗ କାଳରେ ଶାଶୁ ମା ବୋହୂର ମା ନାଁ ଧରି ଡାକନ୍ତି, ହେ ଅମୁକେଇ ଝିଅ।
ଅମେ କେହି ଝିଅ
ଏବେ ବି ସାର୍ କିଛି କିଛି ପୁରୁଣା କାଳିଆ ମା ମାନଙ୍କ ପାଖରେ ସେ କଥା ପ୍ରଚଳିତ ଅଛି। ହେ ପୃଥିବୀ ଝିଅ ସୀତା, ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ। ଗୋଟିଏ ଅର୍ଥ ଅପୂର୍ବ, ପୂର୍ବର ଅପର। ସାରେ ପୂର୍ବର ଅପର ପଶ୍ଚିମ। ତୁ ମୋ ପୁଅ ସାଙ୍ଗରେ ଯାଉଛୁ ଯେ ଦିନେ ନୁହଁ ଓଳିଏ ନୁହଁ, 14 ବର୍ଷ ତୁ ଅରଣ୍ୟରେ ରହିବୁ, ଏଭଳି କାର୍ଯ୍ୟ କରିବୁ ନାହିଁ। ସୂର୍ଯ୍ୟ ଯେପରି ପଶ୍ଚିମ ଦିଗରେ ଉଦୟ ହେବେ, ବାଷ୍ପେ ତିନ୍ତିଲା ଉର। ମା ବୁଢୀ କହୁଥାନ୍ତି, କାନ୍ଦୁଥାନ୍ତି। କଥାଟା ବୁଝିହେଲା? ଆପଣ କହନ୍ତିନି କିରେ ସୂର୍ଯ୍ୟ କଣ ପଶ୍ଚିମରେ ଆଜି ଉଦୟ ହେଇଛନ୍ତି? ତା ମାନେ ଅକଥାଟିଏ, ସେ କଥା ନୁହଁ, ସମ୍ଭବ ନୁହଁ।
ବାଙ୍କୋଇ ବାଦୀପାଲା ମଞ୍ଚ।
ହଉ ମନ୍ଦ ହଉ, ଆପଣଙ୍କ ଅନୁଷ୍ଠାନରେ ବୋଧେ ଭୟ ପାଲା ପରିବେଷଣ ଆମେ କରୁଥିଲୁ ବାଙ୍କୋଇ ଅନୁଷ୍ଠାନ।
ଆଜ୍ଞା, ଭଲ ଖାଇବା ଏଠି।
ହଁ, କଣ କହିବ କହିଲ, ଇଏ ତ ଆସିଲାଠୁ ଯିବା ଯାଏ ଖାଲି ଖାଇବା।
ଭଲ ଚିଙ୍ଗୁଡ଼ି।
ଅର ପାଟି କରନା, ଛାନ୍ଦ ଅର୍ଥ ହବ, ଛାନ୍ଦ ଅର୍ଥ।
ହଉ।
ମା ବୁଢୀ ଏଠି ବୁଝାଇଲେ, କହିଲେ ଲୋ ବୋହୂ, ତୁ ମୋ ପୁଅ ସହିତ ଅରଣ୍ୟକୁ ଯାଉଛୁ ଯେ ଏଭଳି କାର୍ଯ୍ୟ କିଛି କରିବୁନୁ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲା ଭଳି। କାନ୍ଦିଲେ। ଦେଖ, ଆଚ୍ଛା, 2 ନମ୍ବର କଥା, ଆଉ ଗୋଟିଏ କଥା ମୁଁ କହିବି ଆଜ୍ଞା। ଯଦି ଏକଥା କହିଲେ ମା ବୁଢୀ କାନ୍ଦିବାର ତ କିଛି କାରଣ ନାହିଁ ଅଛି କି ସାରେ? କାନ୍ଦିଲେ କାହିଁକି ନା ଏଥିପାଇଁ 3 ନମ୍ବର ଅର୍ଥର ଆବଶ୍ୟକତା। ତାକୁ ଟିକେ ବନ୍ଦ କରିଦିଅ, ସେଟା ସମସ୍ତେ ଶୁଣି ଦଉଛନ୍ତି।